ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବା ଫ୍ରୁଟ୍ କଷ୍ଟାର୍ଡ଼। ଦେଖନ୍ତୁ ଆଇଟମଟି କେମିତି ହେଇଛି। ପ୍ରଥମେ ମୁଁ ଏଠି କିଛି ଫ୍ରୁଟ୍ସ ନେଇଛି, ସେଉ ନେଇଛି, ଆଉ ଚେରି କୋଳି ନେଇଛି, କଦଳୀ ନେଇଛି, କାକୁଡ଼ି ନେଇଛି, ମୂଳା ନେଇଛି, କମଳା ନେଇଛି, ନଡ଼ିଆ ନେଇଛି, ଆଉ ଡାଳିମ୍ବ ନେଇଛି, ଆଉ ଗୋଟେ ଅଧ କିଲୋ ଦହି ନେଇଛି। ପ୍ରଥମେ ଫ୍ରୁଟ୍ସ ଗୁଡ଼ାକୁ ଭଲସେ ଛୋଟ ଛୋଟ ପିସ୍ କରି କାଟିଦେବା। ଯେତେ ଛୋଟ ଛୋଟ ପିସ୍ କରିବା ସେତେ ଟେଷ୍ଟ ଦେବ। ଆଉ ମୂଳାକୁ ପୁରା ଗ୍ରେଟିଂ କରିଦେବାକୁ ପଡ଼ିବ। ମୂଳାଟା ଏଥିପାଇଁ ପଡ଼େ ଭଲ ବାସ୍ନା ଦେବ। ଗୋଟେ ବଡ଼ ତସଲାରେ ପ୍ରଥମେ ଅଧ କିଲୋ ଦହିରୁ ଆରାଉଣ୍ଡ 400 ଗ୍ରାମ ୟୁଜ୍ କରିବି। 400 ଗ୍ରାମ ଦହିକୁ ଗୋଟେ ଜାଗାକୁ କାଢ଼ିଦେବି। କାଢ଼ି ଦେଇକି ସେଥିରେ ରିକ୍ୱାରମେଣ୍ଟ ଅନୁସାରେ ଚିନି ଗୋଳେଇବା। ପ୍ରଥମେ ଦହିଟାକୁ ଭଲସେ ଚଲେଇ ଦେବା, ତା ଭିତରେ ଯେତେକ ବବଲ୍ସ ଥିବ ସବୁ ତକ ବାହାରି ପଡ଼ିବ। ଭଲସେ ମିକ୍ସ ହେଇଗଲା ପରେ ଏଇ ଟାଇପ୍ର ପାଣି ଟାଇପ୍ର ଟିକେ ହେଇଯିବ। ଆ ଦେହରେ ଜମା ପାଣି ଦେବେନି, ଆ ଦେହରେ ଚିନି ରିକ୍ୱାରମେଣ୍ଟ ଅନୁସାରେ ପକାଇବେ। ଦେଖନ୍ତୁ, ନଡ଼ିଆ ବି କୋରିକି ରେଡ଼ି ହେଇକି ଥୁଆ ହେଇଛି। ପ୍ରଥମେ କ'ଣ କରିବେ ନା, ଆ ଦେହରେ ଆମେ ଚିନି ପକାଇବା। ଚିନି ରିକ୍ୱାରମେଣ୍ଟ ଅନୁସାରେ ପକାଇବା, ଯେତିକି ରିକ୍ୱାରମେଣ୍ଟ ଆମେ ସେତିକି ଚିନି ପକାଇବା, ମିଠା ଯେତିକି ଦରକାର। ଚିନି ପକାଇ ସାରିଲା ପରେ ଯେତେ ମେଲ୍ଟ, ମାନେ ଯେତେ ମେଲ୍ଟ କରିବ ସେତେ ବେଟର୍ ରେଜଲ୍ଟ ଦେବ। କାହିଁକିନା ଦହିରେ ଆଗ ଚିନିଟା ମେଲ୍ଟ ହେବା ଦରକାର, କାରଣ ୱାନ୍ସ ଫ୍ରୁଟ୍ସ ପଡ଼ିଗଲା ପରେ ଆଉ ଚିନିଟା ଭଲସେ ମେଲ୍ଟ ହେବନି। ଚିନିଟା ମେଲ୍ଟ ହେଇଗଲା ପରେ ନେକ୍ସଟ କାମ ହେଉଛି, ଯେତେବେଳେ ମେଲ୍ଟ ହେଇଯିବ ତାପରେ ଆମେ ପକାଇବା ଗୋଲମରିଚ। ଗୋଟେ ବଡ଼ ଚାମଚରେ ଗୋଟେ ବଡ଼ ଚାମଚ ପୁରା ଗୋଲମରିଚ ପକାଇବାକୁ ପଡ଼ିବ। ଗୋଲମରିଚ ଟିକେ ରାଗ ଅଂଶ ରହିବ, ଟିକେ ଆହୁରି ବଢ଼ିଆ ଟେଷ୍ଟ ଦେବ। ତା ସହିତ ଯେହେତୁ ଦହି ଗୋଟେ ଖଟା ଜିନିଷ, ତା ଦେହରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ଏବେ ଦେଖନ୍ତୁ, ଯେତେବେଳେ ଲୁଣ ପକାଇଥିଲି, ଆକୁ ଏଗେନ୍ ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଯେତେ ପର୍ଯ୍ୟନ୍ତ ଏଇଟା ଭଲସେ ମିକ୍ସ ନ ହେଇଛି ସେତେ ପର୍ଯ୍ୟନ୍ତ ପୁରା ଭଲସେ ଏମିତି ଘାଣ୍ଟୁଥିବ ଗୋଟେ ସ୍ପୁନ୍ ନେଇକି। ତାପରେ ଆ ଦେହରେ ଆମେ ପକାଇବା କ'ଣ, ଫ୍ରୁଟ୍ସ। ଯେତେକ ଫ୍ରୁଟ୍ସ ଆମେ କାଟି ରଖିଥିଲେ ତାକୁ ୱାନ୍ ବାଇ ୱାନ୍ ପକାଇବା। ଆ ଦେହରେ ଯେକୌଣସି ଫ୍ରୁଟ୍ସ ନେଇପାରିବେ। ମୂଳାଟା ଏଇଥିପାଇଁ ପଡ଼େ, ମୂଳାଟା ଆକ୍ଚୁଆଲି ଜଗନ୍ନାଥ ମନ୍ଦିର ଯେଉଁ ଏଇ ଜିନିଷ ତା ଦେହରେ ମୂଳା ଟିକେ ପଡ଼ିଥାଏ, ସେଥିପାଇଁ ସେଇ ଟାଇପ୍ର ଟେଷ୍ଟ ଆଣିବା ପାଇଁ ଏଇଭଳି ଜିନିଷ ମୁଁ କରିଛି। ମୂଳାଟାକୁ ଯେତେ ଭଲସେ ଗ୍ରେଟିଂ କରି ରଖିଥିବେ, ଆଉ ମୂଳା ଟିକେ ବାସ୍ନାଟା ବହୁତ ଭଲ ଦିଏ ଏଇସବୁ ଫ୍ରୁଟ୍ସରେ। ତ ପକେଇକି ଗୋଳେଇ ଦେବେ ଭଲସେ, ବେଶୀ ମିକ୍ସ କରିବେନି, ଯେମିତି ନର୍ମାଲି ଯେମିତି ଗୋଳାଯାଏ ହାଲକା ସେଭଳିଆ ଗୋଳେଇ ଦେବେ। ମିକ୍ସ କଲା ପରେ ଆକୁ ଆମେ ଚୁଡ଼ା ଘାସ ସାଙ୍ଗରେ ଖାଇପାରିବା, ଅରୁଆ ଅନ୍ନ ସାଙ୍ଗରେ ଖାଇପାରିବା, କାରଣ ଏଇଟା ବହୁତ ହି ଜିନିଷ। ଆକୁ ଏମିତି କରିକି ଆମେ ଭୋଗ ବି ଲଗେଇ ପାରିବା। ତ ଇଏ ଗୋଟେ ବହୁତ ବଢ଼ିଆ ଜିନିଷ, ଆପଣ କରନ୍ତୁ ଏ ଆଇଟମ୍ଟି ଘରେ, ବହୁତ ଭଲ ଆଇଟମ୍ଟି। ଏସବୁ ସରିଲା ପରେ ନଡ଼ିଆ ଫାଳେ କୋରେଇକି ରଖିଥିବେ, ତାକୁ ପକାଇଦେବେ। ନଡ଼ିଆଟେ ପକାଇଲେ ଆହୁରି ଗୋଟେ ଟେଷ୍ଟ ଆସିବ। ଆ ଦେହରେ ଅନ୍ୟ ବହୁତ ଜିନିଷ ପଡ଼ିପାରେ, ନାସପାତି ପଡ଼ିପାରିବ, ଅଙ୍ଗୁର ପଡ଼ିପାରିବ, ବହୁତ ଜିନିଷ ପଡ଼ିପାରିବ, ଡିପେଣ୍ଡ କରୁଛି ଆପଣ କ'ଣ ୟୁଜ୍ କରୁଛନ୍ତି। ଆ ଦେହରେ କେଶର ବି ପକାଇ ପାରିବେ। ଏସବୁ ପକାଇକି ଆ ଦେହରେ ମିକ୍ସ କରିପାରିବେ। ମିକ୍ସ କଲା ପରେ ଦେଖନ୍ତୁ ଆମେ ୟାକୁ ଏବେ ବାଢ଼ିବା। ଏବେ ଦେଖନ୍ତୁ, ଏଇ ଟାଇପ୍ର ଆମେ ଧୀରେ ଧୀରେ କରି ବାଢ଼ିବା। ଏଇ ଆଇଟମ୍ ଗୁଡ଼ାକୁ ଯେମିତି କହିଲି, ଏଇଟା ବହୁତ ହି ମାନେ ଭେଜ୍ ଆଇଟମ୍ଟା, ଆ ଦେହରେ କୌଣସି ପ୍ରକାର ପିଆଜ ଅଦା ରସୁଣ ମିଶେ ନାହିଁ, କୌଣସି ପ୍ରକାର ନନଭେଜ୍ ଆଇଟମ୍ ଆ ଦେହରେ ନାହିଁ। ଆକୁ ଯେକୌଣସି ପୂଜା ପର୍ବରେ ବନେଇକି ଆପଣ ଖାଇପାରିବେ, ଆକୁ ଚୁଡ଼ା ଭାତ ଖାଇପାରିବେ, ଅଭଡ଼ା ଭାତ ଖାଇପାରିବେ, ବହୁତ ପ୍ରକାର ଜିନିଷ ଆକୁ ଆଇଟମ୍ଟା ଆଡ଼୍ କରି କରି ଖାଇପାରିବେ। ତ ଆଶା କରୁଛି ଏ ଆଇଟମ୍ଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆପଣ ଆଇଟମ୍ଟି ଦିନେ ବନାନ୍ତୁ। ଆପଣ ବହୁତ ଜିନିଷ କରିଛନ୍ତି, ବହୁତ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଇଛି ଏଇ ଟାଇପ୍ର ଆଇଟମ୍। ଥରେ ଏଇ ଟାଇପ୍ର ଆଇଟମ୍ କରି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ପ୍ରୋସିଜର୍ ଭଲ ଲାଗିଥିବ। ଆପଣଙ୍କ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।